ଏକ ହାଇୱା ଧକ୍କାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ନିଜର ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲା ବୁଟି ମାଝୀ। ଆଜି କୌଣସି କାରଣରୁ ଯାଇନଥିଲା ସ୍କୁଲ। ତେବେ ସାଇକେଲଟିଏ ନେଇ ରାସ୍ତା ଆଡ଼େ ବାହାରି ଯାଇଥିଲା। ତେବେ ରାସ୍ତାକୁ ସାଇକେଲ ନେଇ ବାହାରିଛି କି ନାହିଁ, ଦ୍ରୁତ ଗତିରେ ଯାଉଥିବା ଗୋଟେ ହାଇୱା ହଠାତ୍ ତା ଉପରେ ଚଢ଼ି ଯାଇଥିଲା। କିଛି ଜାଣିବା ଆଗରୁ ସେଇଠି ହିଁ ତାର ଜୀବନ ଚାଲିଗଲା। ଏହି ଖବରଟି ବିଜୁଳି ବେଗରେ ବ୍ୟାପି ଯାଇଥିଲା। ନିରୀହ ଛୁଆଟିର ମୃତଦେହ ଦେଖି ସେଠାରେ ଭିଡ଼ ଜମିଗଲା। ଫଳରେ ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଯାନବାହନ। ଏହି ଖବର ପାଇ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ବିଲାଟିପଦର ଛକ ନିକଟରେ। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ବିଲାଟିପଦର ଗାଁରେ ରହି ପାଠ ପଢ଼ୁଥିବା ବୁଟି ମାଝୀ ନାମକ ଜଣେ ନାବାଳକ ସାଇକେଲ ନେଇ ଛକ ଆଡ଼େ ବାହାରିଥିବା ବେଳେ ହଠାତ୍ ବିଶ୍ୱନାଥପୁରରୁ ଲାଞ୍ଜିଗଡ଼ ଯାଉଥିବା ଏକ ହାଇୱା ତାଙ୍କୁ ଜୋରସେ ଧକ୍କା ଦେଇଥିଲା। ଏହି ଧକ୍କାରେ ଘଟଣାସ୍ଥଳରେ ବୁଟିର ଜୀବନ ଚାଲିଯାଇଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ଲାଞ୍ଜିଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ପ୍ରଭୁ ରଞ୍ଜନ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।